ବହୁତ ପ୍ରଭାବିତ କରବେ। ଯେନ୍ତା ଆପଣ ଜାଣୁଛନ୍, ସେଦିନ ବି ଆପଣ ଦେଖିଥିବେ, ସୁଭଦ୍ରା ଯୋଜନାରେ ଯେମାନେ ପ୍ରୋଗ୍ରାମ କରିଥିଲୁ, ପ୍ରଭାତୀ ଆପା ଆସିଥିଲେ और महासमुंଦ ସାଂସଦ ରୂପରାନୀ ଦିଦି ଆସିଥିଲେ। ଯେନ୍ ହିସାବରେ ଲୋକ ଖୁସି ହେଲେ, ଲୋକ ସବୁ ଛତିଶଗଡ଼ିରେ ଏକା କହିସନ୍, ତ ହେଟା ଲାଗି ବହୁତ ପ୍ରଭାବ ହେବା, କାହିଁକି ସେ ଜାଣୁଛନ୍ ବିଜେପି ସରକାର ସେଠି ବି ଅଛି, ଏଠି ବି ଅଛି और ଇ ଅଞ୍ଚଳ ସବୁ ଟାଇମ୍ ଛତିଶଗଡ଼ରୁ ପ୍ରଭାବିତ ହେସି ନା और ସେ ତ ସିଏମ୍ ଅଛନ୍, ସେ ଜରୁର ପ୍ରଭାବ ପଡ଼ବା ତାଙ୍କର और ସେ ହିସାବରେ ଭୋଟ ଜରୁର ପଡ଼ବା।
ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯେଉଁ ଟାଇମ୍ରେ ଆସିଥିଲେ ବି 1100 କୋଟି ଟଙ୍କାର ପ୍ରକଳ୍ପ ଯୋଜନା ଦେଇକି ଯାଇଛନ୍ତି। ନୂଆପଡ଼ାବାସୀକୁ ଉନ୍ନତି ପାଇଁ କେତେ ଇଏ ଭୋଟର ଆଦୃତ କରିବେ ବୋଲି ଆପଣ ଆଶା?
ବହୁତ ଜରୁରୀ ଅଛି, କାହିଁକି ସେ 850 କୋଟି ଟଙ୍କା ଖାଲି ପାନି ବାବଦରେ ଦିଆହେଇଛି। ଆପଣମାନେ ସବୁ ଜାଣୁଛନ୍, ନୂଆପଡ଼ା ଅଞ୍ଚଳରେ ପାନିର ବହୁତ ଅସୁବିଧା ଅଛି। ଆମମାନେ ବି ଯେବେ ଗାଁ ମାନେ ବୁଲୁଛୁ, ସବୁଠୁ ବଡ଼ ପ୍ରୋବ୍ଲେମ୍ ଯେ ଅଛି ସେ ପାନିର ଅଛି। ସେଟା ଲାଗି ଅଲରେଡ଼ି ମୋହନ ଭାଇ 850 ଦେଇଛନ୍, ଟୋଟାଲ 1100 କୋଟି ଟଙ୍କା ଦିଆହେଇଛି। ସବୁକେ ପଚାରିକି, ମୋତେ ବି କଲ୍ ଆସିଥିଲା, କାନା କାନା ଅଛି, କେନ୍ କେନ୍ ଗ୍ରାମ, ଆମମାନେ ଗ୍ରାମ ନାମ ମାନେ ଦେଇକି ଦେଇଛୁ, ଛୋଟ କମ୍ୟୁନିଟି ହଲ୍ ହଉ, ରୋଡ ସଡ଼କ ହଉ, ପାନିର କଥା ହଉ, ଲାଇଟ୍ର କଥା ହଉ, ଏ ସବୁ ଜିନିଷ ମାନକେ ମିଶିକେ 1100 କୋଟି ଟଙ୍କାର କାମ ଦିଆହେଇଛି। ଏଟା ବହୁତ ବଡ଼ ଜିନିଷ ଅଛି, କାହିଁକି ମୋହନ ଭାଇ ଏରିଆକେ ଭାବିକେ ତାଙ୍କର ଲାଗି କାମ କରବାର ଲାଗି, କାହିଁକି ତାକେ ସବୁ ଟାଇମ୍ ପଛଲା ଅଞ୍ଚଳ କହା ଯାଉଥିଲା, ଆପଣମାନେ ସବୁ ଜାଣୁଛନ୍, ଏଟା ଆସ୍ପିରେସନାଲ ଡିଷ୍ଟ୍ରିକ୍ଟ। ସେଟାକେ କେନ୍ତା ଆଗକେ ନେବେ, କେନ୍ତା ଏଟାରୁ ଡେଭଲପମେଣ୍ଟ ହେବା। ସେଣ୍ଟରରେ ବି ମୁଇଁ ମେଡିକାଲ କଲେଜ ମାଗିଥିଲି ନଡ୍ଡାଜୀକେ, ନଡ୍ଡାଜୀ ମୋତେ କହିଥିଲେ ଷ୍ଟେଟ୍ ଦେବ। ଏବେ ମୋହନ ଭାଇ ନିଜେ ଆସିକି କହୁଛନ୍, ମୁଇଁ ମେଡିକାଲ କଲେଜ ନୂଆପଡ଼ା କରିବି। ଏଟା ବହୁତ ବଡ଼ କଥା ଅଛି, କାହିଁକି ଲୋକମାନେ ଏଠି ବିମାର ହେଲେ ଛୋଟ ଜିନିଷ ଲାଗି ବି ତାଙ୍କେ ବୁର୍ଲା, କଟକ, ଅଲଗା ଅଲଗା ଜାଗାକେ ଯାଇତେ ପଡୁଛି। ଏବେ ଏଠି ଟ୍ରିଟମେଣ୍ଟ ହେବ। ମୋହନ ଭାଇ ନୂଆପଡ଼ାକେ ନିଜର ହିସାବରେ ଦାୟିତ୍ୱ ନେଇକେ କାମ କରୁଛନ୍, ସେଟା ଲାଗି ତାଙ୍କେ ବି କୋଟି କୋଟି ଧନ୍ୟବାଦ और ବହୁତ ପ୍ରଭାବ ପଡ଼ିବ।
ମ୍ୟାଡ଼ାମ, କୃଷି ପ୍ରଧାନ ଅଞ୍ଚଳ କହିଲେ ନୂଆପଡ଼ା ଜିଲ୍ଲା ଥାଏ, ଜଳସେଚନର ପ୍ରକଳ୍ପ ଅଭାବ ଅଛି, ରାସ୍ତାଘାଟ, ଯେମିତି ଆପଣ ସ୍ୱାସ୍ଥ୍ୟ କଥା, ମେଡ଼ିକାଲ କଲେଜ କଥା କହିଲେ, ଖାସ କରି କୃଷକମାନେ ଶୀତଳ ଭଣ୍ଡାର ଅଭାବ ରହିଛି, ତାକୁ ନେଇକି କ'ଣ ଯୋଜନା ରହିଛି?
ହେଟା ଲାଗି ତ ସେ ଯେତେ ପାନିର ପ୍ରୋଜେକ୍ଟ ହେବା, ସେ ହେଟା ଲାଗି କରାଯାଉଛି କି କମ ସେ କମ ଦୁଇଥର ଫସଲ ଭଲରେ ହଉ, କୃଷକ ମାନକେ ଅସୁବିଧା नहीं ହଉ। 3100 ଟଙ୍କା ତ ସବୁ ଲୋକ ଖୁସିରେ ଏକା ଏବେ ଦୁଇଟା ଫସଲ କରୁଛନ୍, ଯେନ୍ତା ବି ହଉ। ଆପଣମାନେ ନିଜେ ଜାଣୁଛନ୍, ଆଜି ମହିଳାମାନେ ଯେନ୍ ହିସାବରେ ଧାନ କାଟି ବସିଛନ୍, କେତେ ଖୁସି ଲାଗୁଛି, କାହିଁକି ସେମାନେ ଜାଣୁଛନ୍ ଆମମାନକେ ଘରକେ ପଇସା ଆସିବ, ଏକ୍ସଟ୍ରା ପଇସା ଆସୁଛି। ଏଟା ଛୋଟ ଜିନିଷ ନାଇଁ ନ। और ଯେନ୍ ହିସାବରେ ମୋହନ ଭାଇ ଭାବି ଭାବିକେ କାମ କରୁଛନ୍, କୃଷକ ମାନକେ ଆଗରୁ ଭାବିଛନ୍, 31 ଟଙ୍କା ଧାନ କଲେ, ତାପରେ ପାନିର କଥା ବି ଭାବିକେ କାମ କରାଯାଉଛି।
ମ୍ୟାଡ଼ାମ, ଶେଷ କ୍ୱେଶ୍ଚନ୍, ନୂଆପଡ଼ା ଅଞ୍ଚଳବାସୀଙ୍କୁ କ'ଣ କହିବେ ଭୋଟ ଦେବା ପାଇଁ?
ଖାଲି ଗୋଟେ ଜିନିଷ କହିବି, ବିଜେପି ଯେନ୍ ହିସାବରେ ବିକଶିତ ଓଡ଼ିଶା, ବିକଶିତ ଭାରତ କରୁଛନ୍, ଇ ହିସାବରେ ବିକଶିତ ନୂଆ କରବାର ଲାଗି ଆପଣମାନକେ ହାତ ଯୋଡ଼ିକେ ନିବେଦନ ଅଛି, ଜୟ ଢୋଲକିଆ ଭାଇକେ ଭୋଟ ଦିଅନ୍, ବିଜେପି କେ ଜିତେଇ ଦିଅନ୍। 11 ତାରିଖ ଆପଣମାନେ ସବୁ ସକାଲେ ସକାଲେ ଉଠିକି ଯିବେ, 14 ତାରିଖରେ ସବୁ ବହୁତ ଖୁସିରେ ଥିବେ। ଧନ୍ୟବାଦ।